ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଏଇ ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ ହେଲା ବିଜିପୁରର ଲଣ୍ଡା ବେଶ। ଶୁକ୍ରବାର ଏହି ଲଣ୍ଡା ବେଶ ବାହାରିଛି। ଗ୍ରାମର ଶତାଧିକ ବୟସ୍କ ଲୋକ, ପିଲାମାନେ ଏଥିରେ ସାମିଲ ହୋଇଥିଲେ। ସମସ୍ତ ବେଶଧାରୀ ମୁଣ୍ଡନ ହେବା ପରେ ମହନ୍ତ ବେଶ ଧରିଥିଲେ। ପ୍ରତ୍ୟେକ ମହନ୍ତଙ୍କୁ ଏକ ସ୍ୱତନ୍ତ୍ର ନାମ ଦିଆଯାଇଥିଲା। ଏହି ବେଶ ଖୁବ୍ ଆକର୍ଷଣୀୟ ଥିଲା। ସମସ୍ତ ବେଶଧାରୀ ବିଜିପୁର ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ବିଜିପୁରର ବିଭିନ୍ନ ସାହି ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ବିଜିପୁର ବଜାର, ଗୋପବନ୍ଧୁ ଛକ, ଖଲିକୋଟ ବିଶ୍ୱବିଦ୍ୟାଳୟ, ଟାଉନ ହଲ୍ ଛକ, ଟେଲିଫୋନ ଭବନ, ପୁରୁଣା ଛକ, ଶକ୍ତି ଅନ୍ନପୂର୍ଣ୍ଣା ବଜାର, ଅର୍ବାନ ବ୍ୟାଙ୍କ, ଗିରିଜା ସତ୍ୟନାରାୟଣ ମନ୍ଦିର ଦେଇ ସାନ ବଜାର, ବଡ଼ ବଜାର, ମହୁରୀ ରାଜବାଟୀ ଦେଇ ଯାତ୍ରା ସ୍ଥଳ ଦେଶୀ ସାହିରେ ପହଞ୍ଚିଥିଲା। ବେଶଧାରୀମାନେ ଅସ୍ଥାୟୀ ଗୁରୁଦେବ ସୋମନାଥ ବଳେଇଙ୍କ ପୀଠରେ ମାଙ୍କୁ ଦର୍ଶନ କରିଥିଲେ। ସେଠାରେ ପୁଣି ଥରେ ବିଭିନ୍ନ ସାହି ପରିକ୍ରମା କରି ସମସ୍ତେ ବିଜିପୁରଠାରେ ପହଞ୍ଚିଥିଲେ। ଲଣ୍ଡା ବେଶଧାରୀଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଖୁବ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ 1933 ମସିହାରୁ ବିଜିପୁରରୁ ଏହି ଲଣ୍ଡା ବେଶ ବାହାରୁଛି। ବିଜିପୁରର ସୋମନାଥ ଦଳେଇଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ସାମୂହିକ ବେଶ ଏହାର ଗୁରୁତ୍ୱ ଆକର୍ଷଣ ବଜାୟ ରଖିଛି। ଆଧୁନିକ ଯୁଗରେ ମଠ ମନ୍ଦିରର ଅବସ୍ଥାପିତ କେତେକ ମହନ୍ତଙ୍କ ବିଧର୍ମୀ କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ ନେଇ ବେଶ ଆରମ୍ଭ ହୋଇଥିବା କୁହାଯାଉଛି। ଜଣେ ମହନ୍ତ ବେଶଧାରୀ ବ୍ୟକ୍ତି ଜଣେ ଆଧୁନିକ ବେଶଭୂଷା ପରିହିତ ନାରୀ ବେଶଧାରୀ ପୁରୁଷଙ୍କ ମଧ୍ୟରେ ରଥାରୂଢ଼ ହୋଇ ମଉଜ ମଜଲିସରେ ବ୍ୟସ୍ତ ରୁହନ୍ତି। ତାଙ୍କର ଚେଲାମାନେ ମହନ୍ତଙ୍କ ରଥ ସହ ସହରର କେତେକ ନିର୍ଦ୍ଦିଷ୍ଟ ମୁଖ୍ୟ ରାସ୍ତା ପରିଭ୍ରମଣ କରି ଠାକୁରାଣୀ ଯାତ୍ରାସ୍ଥଳୀ ଦେଶୀ ବେହେରା ସାହିରେ ପହଞ୍ଚିଥାନ୍ତି। ସେଠାରେ ମାଙ୍କ ଦର୍ଶନ କରିଥାନ୍ତି। ଶୋଭାଯାତ୍ରାରେ ହାସ୍ୟାତ୍ମକ ତଥା ସମାଲୋଚନାମୂଳକ କେତୋଟି ସଙ୍ଗୀତ ବୋଲାଯାଇଥାଏ।
ଆମର କାର୍ଯ୍ୟକ୍ରମ ପ୍ରାୟ 1933 ସାଲରୁ ଏ ବେଶ ଚାଲି ଆସୁଛି। ମୋତେ ଯେତେବେଳେ 14 ବର୍ଷ ହେଇଥିଲା, 14 ବର୍ଷ ମୁଁ ବେଶ ପଡ଼ୁଥିଲି। ବର୍ତ୍ତମାନ ମୋତେ ଏବେ 82 ବର୍ଷ ହେଲାଣି। ମାଆଙ୍କର କୃପାରୁ ଦେହ ଭଲ ଅଛି, ଭଲ ସବୁଯାକ ଭଲ ଭଲ, ସେଥିପାଇଁ ପଡ଼ୁଛି। ପିଲା ମହନ୍ତ ପଡ଼ି ଆସୁଛି।
70 ବର୍ଷ ହେଲା ଆପଣ ମହନ୍ତ ବେଶ ମୁଖ୍ୟ ମହନ୍ତ।
ବିଜୁପୁର ଲଣ୍ଡା ବେଶ। ଲଣ୍ଡା ବେଶ 1933 ମସିହାରୁ ଚାଲି ଆସିଛି ଓ ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ଆଗକୁ ବି ଚାଲିବ। ଏହି ବେଶ ଯାହାର ମାନସିକ ଥାଉଛି, ତାଙ୍କେମାନେ ବି ପଢ଼ନ୍ତି। ଯାହାର ଶ୍ରଦ୍ଧାରେ ବି, ଆମର ଆଜ୍ଞା ଶ୍ରଦ୍ଧା ଅଛି, ଆମେ ପଢ଼ିଛୁ। ଯାହାମାନଙ୍କର ଶ୍ରଦ୍ଧା ନଥାଉଛି, ଯାହାମାନଙ୍କ ମାନସିକ ଥାଉଛି, ତାଙ୍କେମାନେ ବି ପଢ଼ନ୍ତି। ଆଉ ମା ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ଏ ସଂସ୍ଥା ଆଗକୁ ବି ଏବେ ଚାଲି ରହିଛି।
ଆଜିକୁ ପ୍ରାୟ ଚାରିଥର ହେଲା ପଡ଼ିଲେନି, ପ୍ରାୟ 8 ବର୍ଷ ହେଲା ପଡୁଛି। ଆଉ ପଢ଼ିବା ଦ୍ୱାରା ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଏଥିରେ ବହୁତ ମାନେ ଆମର ସାହିର ଭାଇଚାରା ସମସ୍ତ ଭଲ ରହୁଛି। ଆଉ ସମସ୍ତ ଦେଖି ମଧ୍ୟ ଏଇଠି ଖୁସି ମଧ୍ୟ ଲାଗୁଛି।
ଏଥି ନିମନ୍ତେ ବିଜିପୁର ଅଞ୍ଚଳର ବାସିନ୍ଦା ପୂର୍ବରୁ ମାନସିକ ରଖିଥାନ୍ତି। ଅଂଶଗ୍ରହଣ କରିବା ନିମନ୍ତେ ଇଚ୍ଛୁକ ବ୍ୟକ୍ତିମାନେ ପାର୍ଟିର ସଭାପତିଙ୍କ ନେତୃତ୍ୱରେ ଏକତ୍ର ହୋଇ ଲଣ୍ଡା ହୋଇଥାନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।